ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ-6 ର ନମ୍ବର 23 ବିଷୟରେ ଆମେ ଆଲୋଚନା କରିବା। 23 ଆମେ ଡିସ୍କସନ କରିବା। ଏଇଟା ଆମର 23ଟା ଆମର ରହିଲା ଏଇ ଚାପ୍ଟରର ଶେଷ ନମ୍ବର। ତ ଆମର କଣ ନମ୍ବର 23 କଣ ଅଛି? ସମାନୁପାତ ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକର ପ୍ରୟୋଗର ସମାଧାନ କର। ମାନେ ଅନୁପାତ ଓ ସମାନୁପାତରେ ଆମେ ଯେତିକି ପ୍ରକ୍ରିୟା ପଢିଛୁ, ସେଇ ପ୍ରକ୍ରିୟାକୁ ଆମେ ଏଠି କଣ କରିବା? ସମାଧାନ କରିବା। ତ ପୂର୍ବରୁ ମୁଁ କହିଛି, ଯେତେବେଳେ ଆମେ ନମ୍ବର ଗୁଡାକ ସଲ୍ଭ କରୁଥିଲେ, ସେତେବେଳେ ଯୋଗାନ୍ତର ପ୍ରକ୍ରିୟା ହିଁ ଆମର ଏଠି ପ୍ରୟୋଗ ହେବ। ତ ଯୋଗାନ୍ତର ପ୍ରକ୍ରିୟା ମନେ ରଖିଛ କି ନାହିଁ? ଦେଖ, ଯୋଗାନ୍ତର ପ୍ରକ୍ରିୟାଟା ଆମର କଣ ହେଇଥାଏ ନା, ଏ ବାଇ ବି ଯଦି ଅଛି, କେତେ ଅଛି? ଏ ବାଇ ବି ଅଛି ହେଲେ କଣ ହେବ? A plus B by A minus B ହେଇଥାଏ। ଏଇଟା ଆମର କଣ ଯୋଗାନ୍ତର ପ୍ରକ୍ରିୟା ହେଇଥାଏ। ଲବ ହରଟା କଣ ହେଇଥାଏ ଆମର? ଲବ ସହିତ ଆମର ହରଟା ଯୋଗ ହେଇଥାଏ, ଆଉ ଗୋଟେ ଲବ ହର ସହିତ ଆମର ହରଟା କଣ ହେଇଥାଏ? ବିୟୋଗ ହେଇଥାଏ। ତ ଏଇଟା ଆମର ଏଠି ଆମେ ଆନ୍ସର କରିବା ହେଲା। Is equal to ଆମର ଏଠି ଆନ୍ସର ପ୍ରଶ୍ନ ଦେଇ ଲେଖିଦେଇଛି, ତ ଏଠାରେ ମୁଁ ଆନ୍ସର କରିବି। ତ କଣ କହିଛି ବି? ଏ ପ୍ଲସ୍ ଯୋଗାନ୍ତର ପ୍ରକ୍ରିୟା ପକେଇବା ମାନେ a plus b whole by a minus b ପକେଇବି। ଏ ଜାଗାରେ କେତେ ଅଛି ଆମର ଟୋଟାଲଟା? ଆମର ଏଇଟା ଏ, ତାପରେ ଟୋଟାଲଟା ଆମର କଣ ଅଛି? ଆମର ବି ଅଛି। ତ ଏ ପ୍ଲସ୍ ବି ଲେଖିପାରିବି ମୁଁ ଏଠି କଣ? ରୁଟ୍ ଥ୍ରୀ ଏକ୍ସ ପ୍ଲସ୍ କେତେ ଅଛି ଆମର? ରୁଟ୍ ଟୁ ଏକ୍ସ ପ୍ଲସ୍ ୱାନ୍। ଏଇଟା ଏ ହେଲା, ପ୍ଲସ୍ ବି, ବି ଜାଗାରେ କେତେ ଅଛି ଆମର? Root three x, root three x minus କେତେ ଅଛି? ରୁଟ୍ ଟୁ ଏକ୍ସ ପ୍ଲସ୍ ଆମର ୱାନ୍ ଅଛି ହେଲା। ରୁଟ୍ ଟୁ ଏକ୍ସ ପ୍ଲସ୍ ୱାନ୍ ବାଇ ଆମର କେତେ ଅଛି ଆମର ଏ ମାଇନସ୍ ବି, ମାନେ ଏ ଅଛି କେତେ ନା ରୁଟ୍ ଥ୍ରୀ ଏକ୍ସ, ଏ ପ୍ଲସ୍ ଆମର ହେଇଗଲା ରୁଟ୍ ଟୁ ଏକ୍ସ ପ୍ଲସ୍ ଆମର କେତେ? ୱାନ୍। ଏଇଟା ତମର ଏ ଅଛି, ଏଇଟା ଆମର ଏ, ଏ ପ୍ଲସ୍ କେତେ ହେଲା ଆମର? ବି ହେଇଗଲା ହେଲା। ତାପରେ ଏଇଟା ଏ, ତାପରେ ମାଇନସ୍ ବି, ବି କେତେ ଅଛି ଆମର? Root three x minus root two x plus ଆମର କେତେ? ଆମର ୱାନ୍ ଅଛି। ରୁଟ୍ ଟୁ ଏକ୍ସ ପ୍ଲସ୍ ଆମର ୱାନ୍, ଏ ମାଇନସ୍ ବି। ଏଠି ଲେଖିପାରିବା ଆମେ, ଏଠି ଆମେ ଯୋଗାନ୍ତର ପ୍ରକ୍ରିୟା ଆମେ ୟୁଜ୍ କରିଛୁ, ଲେଖିଦେବା ଯୋଗାନ୍ତର ପ୍ରକ୍ରିୟା। ଯୋଗାନ୍ତର ପ୍ରକ୍ରିୟା ଏଠି ଆମେ ୟୁଜ୍ କରିଲେ ହେଲା। ଯୋଗାନ୍ତର ପ୍ରକ୍ରିୟା କଣ କଲେ ଆମେ ବ୍ୟବହାର ଏଠି କରିଲେ ହେଇଗଲା। ତାପରେ ଆମେ କଣ କରିବା? ବର୍ତ୍ତମାନ ଆମେ ବନ୍ଧନୀ ଗୁଡାକ ଆମେ ଖୋଲିଦେବା। କଣ କହିବା? ବନ୍ଧନୀ ସବୁକୁ ଆମେ ଖୋଲିଦେବା। ବନ୍ଧନୀକୁ ଖୋଲିଦେଲେ କେତେ ହେଇଯିବ ରହିବ ଆମର? ଦେଖ, root three x plus root two x, root two x plus ଆମର କେତେ ହେଲା ଆମର? ୱାନ୍। ତାପରେ ପ୍ଲସ୍ ଅଛି, ପ୍ଲସ୍ କରିଦେବା। ତାପରେ ଅଛି କେତେ? Root three x, root three x, ତାପରେ ଅଛି ଆମର କେତେ? ମାଇନସ୍, ତ ମାଇନସ୍ ଲେଖିଦେବା। ତାପରେ ଲେଖିବା କେତେ ନା ଟୁ ଏକ୍ସ ପ୍ଲସ୍ ଆମର କେତେ ଆମର? ୱାନ୍। ରୁଟ୍ ଟୁ ଏକ୍ସ ପ୍ଲସ୍ ଆମର କେତେ ହେଲା? ୱାନ୍। ତାପରେ ଏଠି କଣ ଏ ମାଇନସ୍ ବି, ତ ଏଠି ଲେଖିବା ଆମେ କେତେ? A root three x plus root two x plus ଆମର କେତେ ଆମର? ୱାନ୍। ତାପରେ ମାଇନସ୍ ପ୍ଲସ୍ କେତେ ହେଇଯିବ? Minus root three x, minus root three x, minus minus କେତେ ହେଲା? Plus root two x plus one, two x plus ଆମର କେତେ ହେଲା? ୱାନ୍ ହେଇଗଲା ହେଲା। ଏଟା minus plus minus minus minus, ଏଠି କଣ ହେଇଗଲା ଆମର? ପ୍ଲସ୍ ହେଇଗଲା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ତ ଏଠି ଆମର ସରି, ଆଉ ଗୋଟେ ଜିନିଷ ମୁଁ ଲେଖିବା ପାଇଁ ଭୁଲି ଯାଇଛି। ଦେଖ, ଏଠି ଫାଇଭ ଅଛି, ଏଇ ଫାଇଭ ଟୁକୁ ଆମେ ଲେଖିନୁ। ଏଠି ଯୋଗାନ୍ତର ପ୍ରକ୍ରିୟା ଲେଖିଦେଇଛି, ଏଟାକୁ ଟିକେ ଆମର ଭୁଲ ହେଇଗଲା। ଏଇଟା ଏ ତଲେ କେତେ ଅଛି ଆମର? ଫାଇଭ କେବଳ ଅଛି, ମାନେ ତଲେ କେତେ ଅଛି ଆମର? ୱାନ୍ ଅଛି ନାଇଁ? ତ ଏଇଟା ବି କେତେ ହେବ? ଏ ପ୍ଲସ୍ ବି ମାନେ ଫାଇଭ ପ୍ଲସ୍ ୱାନ୍ ବାଇ କେତେ ହେବ? ଫାଇଭ ମାଇନସ୍ ଆମର ୱାନ୍। ଏଠି ଲେଖ ଆମର ଯୋଗାନ୍ତର ପ୍ରକ୍ରିୟା କହିକିରି ଏଠି ଲେଖିଦିଅ ଯୋଗାନ୍ତର ପ୍ରକ୍ରିୟା ହେଲା। ଏଠି କଣ ଆମର ଯୋଗାନ୍ତର ପ୍ରକ୍ରିୟା ହେଲା। ଦୁଇ ସାଇଡରେ ଆମେ ପକେଇବା ନା, ଲେଫ୍ଟ ହ୍ୟାଣ୍ଡ ଲେଫ୍ଟ ସାଇଡ ଆଉ ରାଇଟ ହ୍ୟାଣ୍ଡ ସାଇଡ ହେଲା। ତ ଏଠି ଆମର କେତେ ହେଲା? Five plus one is equal to କେତେ ହେଲା ଆମର? Six. Five minus one is equal to କେତେ ହେଲା ଆମର? ଫୋର ହେଇଗଲା। କେତେ ହେଲା ଆମର? ଫୋର ହେଇଗଲା। ତ ବର୍ତ୍ତମାନ ଦେଖ, କେଉଁଟା କଟିବାର ଅଛି। ଦେଖ, ଆମର କେତେ minus root two x plus one plus root two x plus one ଅଛି। ତ ଏଇଟା ଆମର କଣ ଆସିବ? ପ୍ଲସ୍ ମାଇନସ୍ କେତେ ଆମର କ୍ୟାନସେଲ ହେଇଯିବ। କଣ ହେଇଯିବ ଆମର? ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯିବ। ତଲେ ଦେଖ, ଆମର କଣ ଅଛି? Minus root three x minus root three x plus root three x ଆମର କ୍ୟାନସେଲ ହେଇଗଲା। ତ ଏଇଟା ବି ଆମେ କଟିଯିବ, ଦୁଇ କଟିବ, ଦୁଇ ତିରି ଛଅ, ଦୁଇ ଦୁଗୁଣେ ଚାରି, କେତେ ହେଇଗଲା ଆମର? ଥ୍ରୀ ବାଇ ଟୁ ହେଇଗଲା ହେଲା। ତ is equal to ଆମେ ଲେଖିପାରିବା କେତେ ବଞ୍ଚିଲା ଆମର? ରୁଟ୍ ଥ୍ରୀ ଏକ୍ସ, ଆଉ ଏଠି ଲେଖିଲା root three x, root three x, root three x, two root three x ହେବ। କେତେ ହେବ? Two root three x by ଆମର କେତେ ହେଇଯିବ ଆମର? ଦେଖ, root two x plus one, root two x plus one କେତେ ହେଇଯିବ? Two root two x plus one, ମାନେ ଦୁଇଟା ଅଛି, ତ ଆମର ଦୁଇଟା ଆମେ ଲେଖିବା ହେଲା। ତାପରେ ଦେଖ, ଟୁ ଟୁ ଆମର କ୍ୟାନସେଲ ହେଇଗଲା, is equal to ଆମର କେତେ ହେଇଗଲା ଆମର? ଇମ୍ପ୍ଲାଏ that ଲାଗିବ ଏଠି ସବୁ କଣ ହବ ଆମର? ଇମ୍ପ୍ଲାଏ that ଲାଗିବ, ତ ଇମ୍ପ୍ଲାଏ ଦେଇଦେବା। ଏଟା କେତେ ହେଇଗଲା ଆମର? ଥ୍ରୀ ବାଇ ଟୁ ହେଇଗଲା। କେତେ ହେଇଗଲା? ଥ୍ରୀ ବାଇ ଟୁ ହେଇଗଲା ହେଲା। ବର୍ତ୍ତମାନ ମୁଁ କଣ କରିବି? ମୋର ସ୍ପେସ୍ ପାଇଁ କଣ କରିବି? ମୁଁ ଏଇ ସେଟଟାକୁ ମୁଁ ସଲ୍ଭ କରିବି ହେଲା। ତେଣୁ ଏଟାକୁ ମୁଁ କଣ କରୁଛି? ଏଇଟାକୁ ମୁଁ ଲିଭଉଛି ସେଟାକୁ ହେଲା। ତ ଏଇ ଯୋଗାନ୍ତର ପ୍ରକ୍ରିୟାଟା ବି ଲେଖି ନେଇଛ ବୋଧେ, ତେଣୁ ମୁଁ ଯୋଗାନ୍ତର ପ୍ରକ୍ରିୟାଟାକୁ ମୁଁ କଣ କରୁଛି? ମୁଁ ଏଠିକୁ ଲିଭେଇ ଦଉଛି ହେଲା। ଏଇଟାକୁ ଲିଭେଇ ଦେଇକି ଏଠି ଆମେ ସଲ୍ଭ କରିଦେବା, ହେଲା। ଏଠି ଆମର କରିଲେ ଦେଇକିରି ଆମର ହେଇଯିବ, ହେଲା। ତ ମୋର ସ୍ପେସ୍ ପାଇଁ କଣ କରୁଛି, ମୁଁ ଏଇ ସାଇଡରେ ଲେଖୁଛି, ହେଲା। ଏଇଠି ବି ଏଠି ଲେଖିପାରିବ ଯୁଗାନ୍ତର ପ୍ରକ୍ରିୟା ପଢିଛି କହିକିରି। ଏଠି ମୁଁ ଲେଖିଦଉଛି ଯୁଗାନ୍ତର ପ୍ରକ୍ରିୟା, ଯୁଗାନ୍ତର ପ୍ରକ୍ରିୟା, ହେଲା। ତାପରେ ନେକ୍ସଟ ଦେଖ, ଇମ୍ପ୍ଲାଇଜ ଦ୍ୟାଟ କେତେ ବଚିଲା ଆମର? ଦେଖ, ଇମ୍ପ୍ଲାଇଜ କେତେ ବଚିଲା ଏଠି? √3x Bai ଆମର √2x plus 1, √2x plus 1 is equal to କେତେ ହେଲା ଆମର? 3/2। କେତେ ବଞ୍ଚିଲା? 3/2 ବଞ୍ଚିଲା। ତ ଏଠାରେ ଆମେ କଣ କରିବା ଦେଖ, 3/2 ବଚିଛି ମାନେ କଣ କରିବା? ଏଠି ଆମର ବର୍ଗମୂଳକୁ ହଟେଇବା ପାଇଁ ଆମେ କଣ କରିବା? ବର୍ଗମୂଳ ବର୍ଗ ଥିଲେ ଆମର ହଟିଯାଏ, ଜାଣିଛୁ ଆମେ। ତ କଣ କରିବା? ଆମେ ଉଭୟ ସାଇଡରେ ଆମେ କଣ କରିବା? ବର୍ଗ ନେଇଯିବା, ହେଲା। ଉଭୟ ସାଇଡରେ ଆମେ କଣ କରିବା? ବର୍ଗ ନେଇଯିବା। ହେଲେ କେତେ ହେଇଯିବ? √3x by √2x plus 1। ମାନେ ଲେଫ୍ଟ ସାଇଡରେ ଯାହା କରିବା, ରାଇଟ ହ୍ୟାଣ୍ଡ ସାଇଡରେ ମଧ୍ୟ ତାହା କରିବା। ତ ଏଇ ସାଇଡରେ ଆମେ ଟୋଟାଲ ଆମେ ବର୍ଗ ନେଲେ ମାନେ ଏଇ ସାଇଡରେ ଆମେ ବର୍ଗ ନେଇଯିବା। 3/2 ର ବି ଆମେ କେତେ ନେବା? ବର୍ଗ ନେଇବା। ଲେଖିପାରିବ, ଉଭୟ ପାର୍ଶ୍ୱରେ ଆମେ କଣ କରିବା? ବର୍ଗ ନିଆଗଲା। ଉଭୟ ପାର୍ଶ୍ୱରେ ବର୍ଗ ନିଆଗଲା, ବର୍ଗ ନିଆଗଲା ଲେଖିଦବ, ହେଲା। ନହେଲେ ପୁଣି କେମିତି ହେଲା କହିବ ହେଲା। ତ ବର୍ତ୍ତମାନ ଆମେ କଣ କରିବା? ନେକ୍ସଟ ଷ୍ଟେପ ଆମେ କଣ କରିବା? ଏଇଠି ତ ବର୍ଗମୂଳ ବର୍ଗମୂଳ କଟିଯିବ, ହେଲେ କେତେ ହେଇଯିବ ଆମର? 3x Bai କେତେ ହେଇଯିବ ଆମର? 2x plus ଆମର 1 ହେଇଯିବ, ଯେହେତୁ ବର୍ଗମୂଳ ଆଉ ବର୍ଗଟା ଆମର କଟିଗଲା। ତ ଏଠାରେ ଆମର 3 ର ବର୍ଗ କେତେ ହେଇଯିବ ଆମର? 9, 2 ର ବର୍ଗ ହେଇଯିବ ଆମର କେତେ? 4, ହେଲା। 3 ର ବର୍ଗ 9, 2 ର ବର୍ଗ 4 ଆସିଗଲା। ତ ବର୍ତ୍ତମାନ ଆମେ କଣ କରିବା? ଏଟାକୁ ଆମେ ବଜ୍ର ଗୁଣନ କରିବା। କଣ କରିବା? ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଏଇଟା ତାର ସହିତ ଗୁଣନ ହୁଏ, ଏଇଟା ତାର ସହିତ ଗୁଣନ ହେଇଥାଏ ନାଇଁ। ତ ଇମ୍ପ୍ଲାଇଜ କେତେ ହେଇଯିବ? 4 into 3x, 4 into 3x is equal to 9 into କେତେ ହେଇଯିବ ଆମର? 2x plus ଆମର କେତେ ହେଇଯିବ ଆମର? 1, 9 into 2x plus 1 ହେଇଯିବ, ହେଲା। ତାପରେ ଦେଖ, 4 3 କେତେ ହେଲା ଆମର? 12x। କେତେ ହେଲା? 4 3 12, 9 2 ହେଲା ଆମର 18, ସରି, 9 2 9 ରେ ଗୁଣନ ହେବ, 9 2 କେତେ ହେଲା ଆମର? 18x। ପୁଣି 9 ରେ ଗୁଣନ ହେବ, ଏଟା ପ୍ଲସ୍ ଅଛି, ପ୍ଲସ୍ ଦେବା, 9 1 ଆମର 9 ହେଇଗଲା, ହେଲା। ତ ଇମ୍ପ୍ଲାଇଜ ଏଟା ଆମର 12x, ଏଟା ପ୍ଲସ୍ 18x ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ 18x is equal to କେତେ ହେଲା ଆମର? 9 ରହିଲା। ତ 12x ରୁ ଆମର x ଗଲେ କେତେ ହେଲା? ମାଇନସ୍ 6x Bai କେତେ ହେଲା ଆମର? 9। Implies that minus x is equal to କେତେ ହେଇଯିବ? 9 ବାଇ ଆମର କେତେ ହେଲା ଆମର? 6 ହେଇଯିବ। ଏଇଟା 6 ଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ହରଣ ହେଇଯିବ। ତ ଆମର 3 ରେ କଟିଯିବ, 3 3 9, 3 ଦୁଗୁଣେ 6, ହେଲା। କେତେ ହେଲା ଆମର? X is equal to କେତେ ହେଲା ଆମର? 3/2। କେତେ ହେଲା ଆମର? ଏଇଟା ହେଲା କେତେ? 3/2। ତ ଆମର implies that x is equal to ବାହାର କରିଦେବା ଆମେ। X is equal to କେତେ ହେବ? ମାଇନସ୍ 3/2 ହେବ। କେତେ ହେବ? X is equal to କେତେ ହେଲା ଆମର? ମାଇନସ୍ 3/2 ହେଇଗଲା, ହେଲା। ଏଟା 3/2 ବଢିଲା, ତ 3/2। ତ ଏଇଠି ସାଇଡ୍ ଆମର ମାଇନସ୍ ରଖାଯାଏ ନାହିଁ, ଏକ୍ସ ସାଇଡ୍ ଆଡେ ନାଇଁ। ଯଦି ଆମର ଚଳରାଶି ସେଟାରେ ଆମର କଣ ହୁଏ? ଆମର ମାଇନସ୍ ରଖାଯାଏ ନାହିଁ, ଏଇଟା ମାଇନସ୍। ଯଦି ସଂଖ୍ୟା ସହିତ ସେଟା କଣ ହେଇଥାଏ? ଚେଞ୍ଜ ହେବ। ସଂଖ୍ୟା ସହିତ ଯଦି ପରିବର୍ତ୍ତନ ହେଇଥାଏ, ତାହେଲେ ସେଟା କଣ ହବ? ସଂଖ୍ୟା ସହିତ ଯଦି ପରିବର୍ତ୍ତନ ହେଇଥାଏ, ତାହେଲେ ସେଟା ମାଇନସ୍ ପ୍ଲସ୍ ହେଇଥାଏ, କିନ୍ତୁ ଆମର କେବଳ ମାଇନସଟାକୁ ସେଟାକୁ ନେଇଛି, ହେଲା। ସେଟା ନୋଟ୍ କରିନିଅ। ଏଇଟା ଆମର ଥିଲା ଏ କ୍ୱେଶ୍ଚନ ନମ୍ବର 23, ଆମର ଫାର୍ଷ୍ଟ ବିଟ୍। କଣ ଥିଲା ଏଇଟା ଆମର ଫାର୍ଷ୍ଟ ବିଟ୍, ହେଲା। ତ ପରବର୍ତ୍ତୀ ବିଟ୍ ଗୁଡାକ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା, ହେଲା। ପରବର୍ତ୍ତୀ ବିଟ୍ ଗୁଡାକ ଆମେ ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆମର ଭିଡିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।